ଓମ୍ ଗତିର୍ଭର୍ତ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମ ସ୍ତମ୍ଭ ଭୋଧାତା ସଦ୍ଗୁରୁସ୍ତଂ ନମସ୍ତୁତେ। ଜୀବନ ବଲ୍ଲଭ ଜୀବନ ସର୍ବସ୍ୱ ପ୍ରାଣର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ପ୍ରଧାନାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା ଏବଂ ବର୍ତ୍ତମାନର ପ୍ରଧାନାଚାର୍ଯ୍ୟ ଦେବ ସମସ୍ତଙ୍କର ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ସାଧୁ ସଜ୍ଜନ, ସତ୍ସଙ୍ଗୀ, ସ୍ନେହମୟୀ ମାତୃମଣ୍ଡଳୀ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ରାव ଜୟଗୁରୁ ଜଣାଉଛି। ନିରାକାର ବ୍ରହ୍ମ ସେ ତ ସାକାର ହୋଇ ଯୁଗେ ଯୁଗେ ଆସି ପାଳନ୍ତି ସେ ମହି। ନିରାକାର ବ୍ରହ୍ମ ସେ ତ ସାକାର ହୋଇ। ନିରାକାର ବ୍ରହ୍ମ ସାକାର ହୁଅନ୍ତି, 3.5 ହାତ ମଣିଷ ରୂପରେ ଏହି ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି। କୁହାଯାଏ କଳିଯୁଗରେ ବିଭିନ୍ନ ଅସୁବିଧା ମାନ ସବୁ ଘଟିବ, କିନ୍ତୁ ଶ୍ରୀମଦ୍ ଭାଗବତ ଲେଖା ଅଛି, ବେଦ ବିଚାର ବ୍ରହ୍ମ ଭାଗ ଧନ୍ୟ ହେ ତୁମେ କଳିଯୁଗ। ଏଠି ବେଦ ଅଛି, ବିଚାର ଅଛି ଏବଂ ଯୁଗ ଅବତାର ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏ ଧରାମଣ୍ଡନ କରିଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମ ହାତ ଧରି ଚାଲିବା ବାଟ ଶିଖାଇ ଦେଇଛନ୍ତି। ବିପଦ ବେଳରେ ହାତ ଧରି ଯିଏ ଚାଲିବା କାଇଦା ଶିଖାଇ ଦିଏ, ଜାଣିବ ତାହାଙ୍କୁ ସଦଗୁରୁ ବୋଲି ଅଭୟ ପଥରେ ସେହି ତ ନିଏ। ନମୋ ବ୍ରହ୍ମଣ୍ୟେ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବ୍ରାହ୍ମଣମାନଙ୍କୁ ନମସ୍କାର କର ଏବଂ ତେଣୁ ଏଠାରେ ବ୍ରାହ୍ମଣ ବୋଲି କାହାକୁ କୁହାଯାଇଛି? କେବଳ ଜାତି ବିଶିଷ୍ଟ ବ୍ରାହ୍ମଣ ନୁହେଁ, ଯେଉଁମାନେ ପଇତା ପକାଇଛନ୍ତି, ଯେଉଁମାନେ ବ୍ରହ୍ମକୁ ଜାଣିଛନ୍ତି, ସେ ବ୍ୟକ୍ତି ଜ୍ଞାନୀ, ଗୁଣୀ, ସମାଜସେବୀ, ଶ୍ରୀ ଶ୍ରୀ ପୁରୁଷୋତ୍ତମଙ୍କ ଆଶ୍ରିତ ସାଧୁ ସଜ୍ଜନ, ଏମାନଙ୍କୁ ପ୍ରଣାମ କର, ନମସ୍କାର କର। ସେ ସେଥିପାଇଁ ଠାକୁର କହିଛନ୍ତି ସେଇମାନଙ୍କୁ ଭଲ ପାଅ ଯେଉଁମାନେ ସେମାନଙ୍କୁ ଭଲ ପାଆନ୍ତି। କାରଣ ପୂର୍ବବର୍ତ୍ତୀରୁ ହିଁ ପରବର୍ତ୍ତୀଙ୍କର ଆବିର୍ଭାବ, ପୂର୍ବବର୍ତ୍ତୀକୁ ଆଶ୍ରୟ କରି ପରବର୍ତ୍ତୀଙ୍କର ଆବିର୍ଭାବ। ସେଇମାନଙ୍କୁ ବିଶ୍ୱାସ କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। ତାଙ୍କ ଅର୍ଥ କ'ଣ? ସେ ପୁରୁଷୋତ୍ତମଙ୍କୁ ଯେଉଁମାନେ ଭଲ ପାଆନ୍ତି ସେଇମାନଙ୍କୁ ଆଶ୍ରୟ କର। ଯୁଗେ ଯୁଗେ ଆସି ଭକ୍ତମାନଙ୍କ ଦ୍ୱାରା ଭଗବାନ ତାଙ୍କର କାର୍ଯ୍ୟ କରିଛନ୍ତି। ଗୋଟିଏ ଛୋଟିଆ କଥା ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନା କରୁଛି। ସେଇମାନଙ୍କ ହିତ ପାଇଁ କାମ କର ଯେଉଁମାନେ ସମାଜର ହିତ ପାଇଁ କାମ କରୁଛନ୍ତି। ସମାଜର ହିତାକାଂକ୍ଷୀ ହେଉଛି ବ୍ରାହ୍ମଣ ବା ପୁରୋହିତ ଏବଂ ସାଧୁ ସଜ୍ଜନ, ସମାଜସେବୀ, ପରୋପକାରୀ, ମାନବିକ ମୂଲ୍ୟବୋଧ ଥିବା ମାନବ, ଶ୍ରୀ ଶ୍ରୀ ପୁରୁଷୋତ୍ତମ ପଦକଞ୍ଜକୁ ଆଶ୍ରୟ କରିଥିବା ବ୍ୟକ୍ତି ସତ୍ସଙ୍ଗୀ, ସେଇମାନଙ୍କୁ ପ୍ରଣାମ କର, ସେଇମାନଙ୍କର ହିତ ପାଇଁ କାମ କର। ତାଙ୍କ ଭିତରୁ ଗୋଟିଏ ଅଂଶ ହେଉଛନ୍ତି ପୁରୋହିତ ବା ବ୍ରାହ୍ମଣ। ଏବେ ପୁରୋହିତଙ୍କ ହିତ ପାଇଁ କୌଣସି କାର୍ଯ୍ୟ କରାଯାଉ ନାହିଁ। କଞ୍ଜୁସ ବ୍ୟକ୍ତିମାନେ ସେମାନେ କୁପରାମର୍ଶଦାତାଙ୍କ କବଳରେ ପଡ଼ି ହିତାହିତ ଜ୍ଞାନ ଭୁଲି ବ୍ରାହ୍ମଣର ସମସ୍ତ ଦେୟକୁ ବନ୍ଦ କରୁଛନ୍ତି ଏବଂ ଗୋଟିଏ ଗୋଟିଏ ସ୍ଥାନରେ ଯେଉଁ ସ୍ଥାନରେ ବ୍ରାହ୍ମଣମାନେ ବା ପୁରୋହିତମାନେ ଅଧିକ ପଇସା ନେଉଛନ୍ତି, ସେଇ ନିନ୍ଦାଟା ସମସ୍ତଙ୍କୁ କରୁଛନ୍ତି। ତେଣୁ ଗୋରୁର ହିତ ପାଇଁ କାମ କର। ଏବେ ଗୋଚର ଜମି ସବୁ ନିଜ ଜମିରେ ପଶିଲେଣି। ଗୋଚର ମାନେ ଯେଉଁ ଜାଗାରେ ଗୋରୁ ଚରିବେ ସେଠାରେ ପକ୍କା ଦାଣ୍ଡ ହୋଇଗଲାଣି, ସେଠି ଘାସ କଅଁଳିବ ନା ଗୋରୁ ଚରିବେ? ତଥାପି ଏତେ ସବୁ ଅସୁବିଧା ଭିତରେ ମଧ୍ୟ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୁଁ ତୋତେ ତୋ ହାତ ଧରି ଚାଲିବା କାଇଦା ତୋତେ ଶିଖେଇଦେବି, ତୋତେ ଜ୍ଞାନ ଦେବି, ବିଦ୍ୟା ଦେବି, ବୁଦ୍ଧି ଦେବି ଏବଂ ସବୁଥିରେ ତୋ ପାଖରେ ମୁଁ ରହିବି। ତଥାପି ଏ ମଣିଷ ତାଙ୍କୁ ନେଇ ଚାଲିବା ପାଇଁ କଷ୍ଟକର ଅନୁଭବ କରୁଛି। ଆପେ ଆପେ ଆସି ଧରା ଦେଲ ପ୍ରଭୁ, ତଥାପି ମୁଁ ଧରା ଦେଲିନି ଦୟାଲ, ତଥାପି ମୁଁ ଧରା ଦେଲିନି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।